ଶ୍ରମିକଙ୍କ ସୁରକ୍ଷା ସମୃଦ୍ଧି ପାଇଁ ସରକାର ପ୍ରତିବଦ୍ଧ। ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଭଦ୍ରକରେ 6.36 କୋଟି ସହାୟତା ବଣ୍ଟନ। ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଭଦ୍ରକ ଅଗ୍ରସେନ ଭବନରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଉତ୍ସାହର ସହ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଶ୍ରୀ ଅଶୋକ ଦାସ, ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ଓ କ୍ରୀଡ଼ା ଶ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିନିଧି ଅଶୋକ ପହାଡ଼ ଓ ଜିଲ୍ଲା ଶ୍ରମ କମିଶନର ସଚ୍ଚିଦାନନ୍ଦ ଜେନା ଯୋଗ ଦେଇଥିଲେ। ଏ ଅବସରରେ 2524 ଜଣ ନିର୍ମାଣ ଶ୍ରମିକଙ୍କୁ ମୋଟ 6,36,27,000 ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଥିଲା। ଭଦ୍ରକ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ତାଙ୍କ ଅଭିଭାଷଣରେ କହିଥିଲେ ଯେ ଶ୍ରମିକମାନେ ରାଷ୍ଟ୍ର ଗଠନର ମୂଳ ଶକ୍ତି। ସରକାର ତାଙ୍କ ସାମାଜିକ ସୁରକ୍ଷା, ଶିକ୍ଷା ଓ ଆର୍ଥିକ ଉନ୍ନତି ପାଇଁ ବହୁ ଯୋଜନା ଆରମ୍ଭ କରିଛନ୍ତି। ଏ ସୁବିଧାଗୁଡ଼ିକୁ ସମସ୍ତ ଯୋଗ୍ୟ ଶ୍ରମିକଙ୍କ ପାଖକୁ ପହଞ୍ଚାଇବା ସେ ଆହ୍ୱାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ କହିଥିଲେ ଯେ ଶ୍ରମିକମାନଙ୍କ ସାମାଜିକ, ସ୍ୱାସ୍ଥ୍ୟ ଓ ଆର୍ଥିକ ସୁରକ୍ଷା ନିଶ୍ଚିତ କରିବାରେ ପ୍ରଶାସନ ସଦା ସଚେତନ। ଜିଲ୍ଲାରେ ବିଭିନ୍ନ ଯୋଜନାର ସଠିକ୍ ରୂପାୟନ ଦ୍ୱାରା ଶ୍ରମିକମାନଙ୍କ ଜୀବନ ମାନ ଉନ୍ନତ ହେଉଛି ବୋଲି ସେ ଉଲ୍ଲେଖ କରିଥିଲେ। ସେ ଆହୁରି କହିଥିଲେ ଯେ 2036ରୁ 2047 ଲକ୍ଷ୍ୟ ପୂରଣ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। ଲେବର ଅଫିସର ଡକ୍ଟର ଚଞ୍ଚଳା ମେହେର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ଅତିଥିମାନେ ଚଞ୍ଚଳା ମେହେରଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ ପ୍ରେମମଞ୍ଜରୀ ନାୟକ ଉପସ୍ଥିତ ଥିବାବେଳେ ସହ ଶ୍ରମ ଅଧିକାରୀ ସଞ୍ଜିତ ଦେव ମଞ୍ଚ ପରିଚାଳନା କରିଥିଲେ। ଅନ୍ୟାନ୍ୟ ଉପସ୍ଥିତମାନଙ୍କ ମଧ୍ୟରେ ସହ ଶ୍ରମ ଅଧିକାରୀ ଭାରତ ଚନ୍ଦ୍ର ଦାସ, ଲୋକନାଥ ଦାସ, ପ୍ରତ୍ୟୁଷ କୁମାର ବେହେରା, ମନୋରଞ୍ଜନ ନାୟକ, ଚଞ୍ଚଳା ମେହେର, ସଂଯୋଜକ ସ୍ୱରୂପ କାନୁନଗୋ, ଡାଟା ଏଣ୍ଟ୍ରି ଅପରେଟର ସୁରେନ୍ଦ୍ର ବିକ୍ରମ ଜେନା ଓ ରୋଜାଲିନ୍ ବାରିକ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁମନ୍ତ କୁମାର ସାହୁ ଓ ଜଗନ୍ନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ବିଭିନ୍ନ ଶ୍ରମିକ ସଂଘର କର୍ମକର୍ତ୍ତା, ପୋଲିସ ଅଧିକାରୀ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରତିନିଧିମାନଙ୍କ ସହିତ ଅନେକ ଶ୍ରମିକ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ।
ସରକାରଙ୍କର ପ୍ରତିଶ୍ରୁତିବଦ୍ଧତା ମଧ୍ୟ ଆଜି ଏଇଟା ସୂଚଉଛି ଯେ ଶ୍ରମିକମାନଙ୍କର ଯେଉଁ ଯୋଗଦାନ ରହିଛି, ଆମର ଇକୋନୋମିକୁ ବଢ଼ାବା ଦେବା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ସ୍ୱୀକୃତି ଦେବା ପାଇଁ ଆଜିର ଏହି ଦିବସ ଏବଂ ସେମାନଙ୍କର ଯେଉଁ ଅବଦାନ ରହିଛି ଆମର ରାଜ୍ୟ ନିର୍ମାଣରେ, ଦେଶ ନିର୍ମାଣରେ, ଜିଲ୍ଲାର ନିର୍ମାଣରେ, ସେଥିପାଇଁ ଆଜି ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି। ଏବଂ କୌଣସି ଜିଲ୍ଲାର ବିକାଶ ମଧ୍ୟ ହେଇପାରିବ ନାହିଁ ଯଦି କୌଣସି ସେକ୍ଟରର ଡେଭଲପମେଣ୍ଟ ନ ହୁଏ। କୁହାଯାଏ ଗୋଟେ chain, a chain is as strong as the weakest link. ତେଣୁ ସବୁ ଗୋଟେ ଚେନ୍ର ପ୍ରତ୍ୟେକ କଡ଼ିଟି ଇମ୍ପୋର୍ଟାଣ୍ଟ। ତେଣୁ ଆମର ଜିଲ୍ଲାର ବିକାଶରେ ସମସ୍ତଙ୍କର ଯୋଗଦାନ ଆବଶ୍ୟକ ରହିଛି, ସମସ୍ତଙ୍କର ଯୋଗଦାନର ଆବଶ୍ୟକତା ରହିଛି। ସେ ଶ୍ରମିକ ଭାଇ ଭଉଣୀମାନେ ହୁଅନ୍ତୁ, କିଷାନ ଭାଇ ଭଉଣୀମାନେ ହୁଅନ୍ତୁ, କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, କିମ୍ବା ସିଭିଲ୍ ସର୍ଭାଣ୍ଟସ୍ ମାନେ ମଧ୍ୟ ହୁଅନ୍ତୁ, ସମସ୍ତଙ୍କର ଯୋଗଦାନ ରହିବାର ଆବଶ୍ୟକତା ରହିଛି। ତାଙ୍କର ଉଦ୍ଦେଶ୍ୟ ରହିଛି, ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଶ୍ରମ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସମସ୍ତ ସହାୟତା ପ୍ରଦାନ କରୁଛନ୍ତି। ଏବଂ ସେମାନେ ଯେତେ ସଂଗଠିତ ହେବେ, ସେମାନେ ଯେତେ ସଚେତନ ହେବେ, ସରକାରୀ ବେନିଫିଟ୍ସ ମଧ୍ୟ ସେମାନେ ପାଇପାରିବେ ଏବଂ ଆମ ଜିଲ୍ଲାର ମଧ୍ୟ ଅଗ୍ରଗତି ହୋଇପାରିବ। Thank you.
Bureau report, Srimandir TV.